ଏବେ ସାରା ଦେଶରେ ଚାଲିଛି କକ୍ରୋଚ ଜନତା ପାର୍ଟି। କ'ଣ ଏହି କକ୍ରୋଚ ଜନତା ପାର୍ଟି? ଦଳ ଜଏନ୍ କରିବାର ଯୋଗ୍ୟତା ଶୁଣିଲେ ହୋଇଯିବେ ତାଜୁବ। ସୋସିଆଲ ମିଡିଆରେ ବର୍ତ୍ତମାନ ଗୋଟିଏ ନାରା, କକ୍ରୋଚ ଜନତା ପାର୍ଟି। ଏହା ଏକ ପାରମ୍ପରିକ ରାଜନୈତିକ ଦଳ ନୁହଁ, ବରଂ ଏକ ଡିଜିଟାଲ ଏବଂ ବ୍ୟଙ୍ଗାତ୍ମକ ଆନ୍ଦୋଳନ, ଯାହା ମୁଖ୍ୟତଃ ଯୁବପିଢ଼ିଙ୍କ ଦ୍ୱାରା ଆରମ୍ଭ ହୋଇଛି। ସିଜେଆଇଙ୍କ ଦ୍ୱାରା ଦିଆଯାଇଥିବା ଏକ ବିବାଦୀୟ ବୟାନ ପରେ ଦ୍ରୁତ ଗତିରେ ଏହା ଭାଇରାଲ ହେଉଛି। ମାତ୍ର କିଛି ଘଣ୍ଟା ମଧ୍ୟରେ ଏହି ବ୍ୟଙ୍ଗାତ୍ମକ ଡିଜିଟାଲ ଆନ୍ଦୋଳନ ଲକ୍ଷ ଲକ୍ଷ ଯୁବକଙ୍କ ଦୃଷ୍ଟି ଆକର୍ଷଣ କରିଛି। କକ୍ରୋଚ ଜନତା ପାର୍ଟି ଯୁବ ବେକାରୀ, ବ୍ୟବସ୍ଥାଗତ ବିଫଳତା ଏବଂ ଅନଲାଇନ୍ ହତାଶକୁ ସମାଧାନ କରିବା ପାଇଁ ଏକ ସାମୂହିକ ସ୍ୱର ଭାବରେ ଉଭା ହୋଇଛି। କିଛି ଘଣ୍ଟା ମଧ୍ୟରେ 1,60,000ରୁ ଅଧିକ ଲୋକ ଏହି ଆନ୍ଦୋଳନରେ ଯୋଗ ଦେଇସାରିଛନ୍ତି। ତେବେ ସୁପ୍ରିମକୋର୍ଟରେ ଏକ ଶୁଣାଣି ସମୟରେ ଏହି ଘଟଣାଟି ଆରମ୍ଭ ହୋଇଥିଲା। ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତ କିଛି ବେକାର ଯୁବକଙ୍କୁ କକ୍ରୋଚ ସହିତ ତୁଳନା କରିଥିଲେ, ଯେଉଁମାନେ ଚାକିରି ପାଇବାରେ ବିଫଳ ହେବା ପରେ ଗଣମାଧ୍ୟମ, ଆରଟିଆଇ କାର୍ଯ୍ୟକଳାପ କିମ୍ବା ସୋସିଆଲ ମିଡିଆ ମାଧ୍ୟମରେ ଅନ୍ୟମାନଙ୍କୁ ଆକ୍ରମଣ କରିବାକୁ ଆଗ୍ରହୀ ହୁଅନ୍ତି। ପରେ ଏକ ସ୍ପଷ୍ଟୀକରଣ ଜାରି କରି ସିଜେଆଇ କହିଛନ୍ତି ଯେ ତାଙ୍କ କଥାକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଛି ଏବଂ ସେ ବିଶେଷ ଭାବରେ ନକଲି ଡିଗ୍ରୀଧାରୀ ବ୍ୟକ୍ତିମାନଙ୍କ ବିଷୟରେ କହୁଥିଲେ। ସେ ଯୁବପିଢ଼ିଙ୍କୁ ପ୍ରଶଂସା ମଧ୍ୟ କରିଥିଲେ, କିନ୍ତୁ ସେତେବେଳେ ସୋସିଆଲ ମିଡିଆ ବିବାଦର ନିଆଁ ଲାଗିସାରିଥିଲା। ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।